ଆଜିକାଲି ଦୁନିଆରେ ଛୁଆଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲ ମାଧ୍ୟମରେ ସାରା ଦୁନିଆର ଖବରକୁ ଚୁଟକି ମାଧ୍ୟମରେ ଜାଣି ହେଉଛି। ହେଲେ ମୋବାଇଲ ରିଚାର୍ଜର ରେଟ୍ ବଢ଼ୁଥିବାରୁ ୟୁଥ୍ଠୁ ନେଇ ଏଜେଡ୍ ସମସ୍ତେ ଚିନ୍ତାରେ, କାହିଁକି ନା ଆପଣଙ୍କର ପକେଟକୁ ବାଧିବା ପାଇଁ ଯାଉଛି ମୋବାଇଲର ବର୍ଦ୍ଧିତ ଦର। ମୋବାଇଲ ଦେଖିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ସାଧାରଣ ଜନତାଙ୍କର ପକେଟ ଆହୁରି ଅଧିକ ଫାଙ୍କା ହେବାକୁ ଯାଉଛି। ଏଣିକି ମୋବାଇଲ ରିଚାର୍ଜ ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଗତ କିଛି ମାସ ଭିତରେ ନୂଆ ମୋବାଇଲ ଗ୍ରାହକ ସଂଖ୍ୟା ବଢ଼ୁଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମରେ ଏକ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା କୁହାଯାଉଛି 10ରୁ 12% ବୃଦ୍ଧି କରିବା ପାଇଁ ଯାଉଛନ୍ତି କମ୍ପାନୀ। ବର୍ଷ ଶେଷ ସୁଦ୍ଧା ଇଏ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଗତବର୍ଷ ଜୁଲାଇରେ ରିଚାର୍ଜ ମୂଲ୍ୟ 11ରୁ 23% ପର୍ଯ୍ୟନ୍ତ ବଢ଼ିଥିଲା। ତେବେ ଆଗାମୀ ଦିନରେ ଦରରେ ଯେଉଁ ବୃଦ୍ଧି ଘଟିବ, ତାହା ମଧ୍ୟମ ଓ ପ୍ରିମିୟମ ପ୍ଲାନ୍ରେ ବଢ଼ିବ, କାରଣ ସର୍ବନିମ୍ନ ରିଚାର୍ଜ ମୂଲ୍ୟ ଯଥେଷ୍ଟ ବଢ଼ିଛି। ସେଥିରେ ଆହୁରି ବୃଦ୍ଧି ହେଲେ ଗ୍ରାହକମାନେ ସେବେଠାରୁ ଦୂରେଇ ଯିବାର ଆଶଙ୍କା ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍କୁ 5G ଅନୁସାରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ମୋବାଇଲ ରିଚାର୍ଜର ଦାମ ପାଖାପାଖି 12% ବଢ଼ିବା ପାଇଁ ଯାଉଛି, ଯାହାକି ସାଧାରଣ ଗ୍ରାହକଙ୍କର ପକେଟକୁ ଢେର ଅଧିକ ବାଧିବ।